ନମସ୍କାର, ବର୍ତ୍ତମାନ ଅପଡେଟ୍ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର। ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆଉ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଯୋଗେ ପ୍ରଥମେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସହ କଥା ହୋଇଥିଲେ ନବୀନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିସିରେ ଉପସ୍ଥିତ ଥିଲେ। କରୋନା ମୁକାବିଲା ନେଇ ଓଡ଼ିଶାର ପଦକ୍ଷେପକୁ ୟେଦୁରପ୍ପା ପ୍ରଶଂସା କରିଛନ୍ତି। ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେଉଥିବାରୁ ଜଗନମୋହନଙ୍କୁ ନବୀନ ଧନ୍ୟବାଦ ଜଣାଇଛନ୍ତି। ସେହିପରି ପ୍ରବାସୀ ଓଡ଼ିଆଙ୍କୁ ଆଣିବାରେ ସହଯୋଗ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଛନ୍ତି ନବୀନ। ଆନ୍ଧ୍ରରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ଫେରିବା ନେଇ ଆଲୋଚନା ହୋଇଛି। ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କ ଫେରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏହାପରେ ସୁରତରୁ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିବାରେ ଲାଗିଛନ୍ତି।
Firstly, I would like to thank you for the good care you've taken of the people from Odisha in Andhra Pradesh. Now, those who wish to stay in Andhra Pradesh and work there, let them do so. And those who want to return, I'd like your Chief Secretary and mine to coordinate their travel arrangements. Thank you, Yediyurappa ji, for looking after the people of Odisha who are in Karnataka. I'm glad that you're facilitating the departure of those who want to come back to Bhubaneswar.
ଗୁଜରାଟରେ ଫସିଥିବା ଓଡ଼ିଆଙ୍କୁ ନେଇ ଆଜି ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିବ। ଗୋଟିଏ ଟ୍ରେନ୍ ଅପରାହ୍ନ 4ଟାରେ ଛାଡ଼ିବାକୁ ଥିବାବେଳେ ଅନ୍ୟ ଟ୍ରେନ୍ଟି ରାତି 10ଟାରେ ଛାଡ଼ିବାର ରହିଛି। ଦୁଇଟି ଯାକ ଟ୍ରେନ୍ ଗଞ୍ଜାମ ଆସୁଥିବା ଜଣାପଡ଼ିଛି। ସେହିପରି କେରଳ ଏର୍ଣ୍ଣାକୁଲମରୁ ଆଉ ଏକ ଟ୍ରେନ୍ ସନ୍ଧ୍ୟା 6ଟାରେ ଓଡ଼ିଶା ଅଭିମୁଖେ ବାହାରିବ। ଏହା ଖୋର୍ଦ୍ଧା ରୋଡ ଅଭିମୁଖେ ଆସୁଥିବା ସୂଚନା ମିଳିଛି। ସେପଟେ ଗତକାଲି କେରଳ କୋଚିରୁ 1200 ଶ୍ରମିକଙ୍କୁ ନେଇ ଗୋଟିଏ ଟ୍ରେନ୍ ଓଡ଼ିଶା ବାହାରିଛି। ଏହି ଟ୍ରେନ୍ଟି ଭୁବନେଶ୍ୱରରେ ପହଞ୍ଚିବ। ଟ୍ରେନ୍ରେ ସାମାଜିକ ଦୂରତା ରକ୍ଷା କରି ଶ୍ରମିକଙ୍କୁ ପଠାଯାଇଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ବସ୍ ଯୋଗେ କୋଚି ରେଳ ଷ୍ଟେସନ ଅଣାଯାଇଥିଲା। ସେଠାରେ ପୁଲିସ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପ୍ରବାସୀ ଓଡ଼ିଆ ଯାତ୍ରୀଙ୍କୁ ଖାଦ୍ୟ ପୁଡ଼ିଆ ଏବଂ ପାଣି ବୋତଲ ସମେତ ବିଭିନ୍ନ ସାମଗ୍ରୀ ଦିଆଯାଇଥିଲା। ପରେ ସମସ୍ତେ ଧାଡ଼ିରେ ଜଣକ ପରେ ଜଣେ ଷ୍ଟେସନ ଭିତରକୁ ଯାତ୍ରା କରିଥିଲେ। ସେମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଷ୍ଟେସନରେ ପୁଲିସ ଉପସ୍ଥିତିରେ ଯାତ୍ରୀମାନେ ଟ୍ରେନରେ ବସିଥିଲେ। ଟ୍ରେନରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପରେ ପୁଲିସ ହାତ ହଲାଇ ପ୍ରବାସୀ ଓଡ଼ିଆଙ୍କୁ ବିଦାୟ ଦେଇଥିଲା। ସେପରି ଅନ୍ୟ 5ଟି ସ୍ୱତନ୍ତ୍ର ଟ୍ରେନକୁ ମଧ୍ୟ ମିଳିଛି ଅନୁମତି। ଶ୍ରମିକଙ୍କ ସୂଚୀ ପ୍ରସ୍ତୁତ କରିଛି କେରଳ ପ୍ରଶାସନ। ସେମାନେ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ କ୍ୱାରେଣ୍ଟାଇନରେ ରଖାଯିବ। ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ହେଉଛନ୍ତି ଯାଜପୁର ଜିଲ୍ଲାର। ଏଥିସହିତ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ଏହାକୁ ମିଶାଇ ରାଜ୍ୟରେ 156କୁ ବୃଦ୍ଧି ପାଇଛି ମୋଟ କରୋନା ପଜିଟିଭଙ୍କ ସଂଖ୍ୟା। ଦୁଇ ଆକ୍ରାନ୍ତ ପୁରୁଷ ଓ ସେମାନେ ବରୀ ବ୍ଲକର, ଉଭୟ କୋଲକାତା ଫେରନ୍ତା। ସେମାନଙ୍କର ବୟସ 48 ଓ 55 ବର୍ଷ। ଦୁଇ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ଆଜି ସକାଳେ ଜିଲ୍ଲାର ଆଉ 5 ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ଅଛନ୍ତି। ପୁରୁଷମାନଙ୍କର ବୟସ 28, 56 ଓ 63 ବର୍ଷ। ଆକ୍ରାନ୍ତ ମହିଳାମାନଙ୍କର ବୟସ 24 ଓ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବରୀ ଓ ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକ, ଅନ୍ୟ 3 ଜଣ ସଦର ବ୍ଲକର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରେ 47 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ଅନ୍ୟ 46 ଆକ୍ରାନ୍ତ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 47 ଥିବାବେଳେ ଯାଜପୁରରେ ବି ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ଘରୋଇ ହସ୍ପିଟାଲ ଗୁଡ଼ିକ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। କୌଣସି ଗୁରୁତରଙ୍କୁ ଚିକିତ୍ସା ପାଇଁ ମନା କରିପାରିବେ ନାହିଁ ଘରୋଇ ହସ୍ପିଟାଲ। ଗୁରୁତର ଅସୁସ୍ଥଙ୍କୁ ଅଲଗା ୟୁନିଟ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶର ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କଡ଼ା ଚେତାବନୀ ଦେଇଛି।
କରୋନା ଭାଇରସ ଚିକିତ୍ସା ପାଇଁ ଡାକ୍ତରଖାନା ମନା କରୁଥିବା ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗ ଏନେଇ ନିର୍ଦ୍ଦେଶନାମା ଜାରି କରିଛି। ଚିକିତ୍ସା ପୂର୍ବରୁ କୋଭିଡ ଟେଷ୍ଟ ପାଇଁ ଘରୋଇ ମେଡିକାଲ ଗୁଡ଼ିକ ବାଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଜୁଲାଇ 1ରୁ ଖୋଲିବ ଇଞ୍ଜିନିୟରିଂ ଓ ପ୍ରଫେସନାଲ ଏଜୁକେସନ କଲେଜ। ଜୁଲାଇ ମାସରେ ବାକି ଥିବା ପରୀକ୍ଷା ଗୁଡ଼ିକ କରାଯିବ। ସେହିପରି ଅଗଷ୍ଟ 1ରୁ ଆରମ୍ଭ ହେବ ଆଡମିସନ ପ୍ରକ୍ରିୟା। ସେପ୍ଟେମ୍ବର 1ରୁ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଏନେଇ All India Council for Technical Education AICTE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏକ ବଡ଼ ଖବର ବର୍ତ୍ତମାନ ଆସୁଛି। ବସ୍ରେ ଫେରୁଥିବା ବେଳେ ସୁରତରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ଜଣେ ଯୁବକ ଯିଏକି ସୁରତରୁ ବସ୍ରେ ଫେରୁଥିଲେ, ତାଙ୍କର ମୃତ୍ୟୁ ହୋଇଛି। ସେ ଜଣେ ପ୍ରବାସୀ ଓଡ଼ିଆ। ବସ୍ରେ ଏ ଅଘଟଣ ଘଟିଛି। ସୁରତରୁ ଫେରୁଥିବା ବେଳେ ଛତିଶଗଡ଼ ନିକଟରେ ବସ୍ରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ଆଉ ମୃତ ଯୁବକ ହେଉଛନ୍ତି ଗଞ୍ଜାମ ସୋରଡ଼ା ନାରାୟଣପୁର ଗାଁର। ସୁରତରୁ ଆସୁଥିବା ବସ୍କୁ ଅଟକ ରଖିଛି ଛତିଶଗଡ଼ ପୁଲିସ। ବର୍ତ୍ତମାନ ବଡ଼ ଖବର ଆସୁଛି, ସୁରତରୁ ଗଞ୍ଜାମକୁ ବସ୍ରେ ଆସୁଥିବା ବେଳେ ଜଣେ ପ୍ରବାସୀ ଓଡ଼ିଆଙ୍କର ବସ୍ରେ ମୃତ୍ୟୁ ହୋଇଛି। ତାଙ୍କ ଘର ହେଉଛି ଗଞ୍ଜାମ ସୋରଡ଼ା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଜାଣିବାକୁ ଚାହିଁବୁ ଯେ ଯୋଉ ଖବର ଆସୁଛି ଯେ ଗଞ୍ଜାମର ଜଣେ ଓଡ଼ିଆ ଯୁବକ ଯିଏକି ଆସୁଥିଲେ ସୁରତରୁ ଏବଂ ଛତିଶଗଡ଼ରେ ତାଙ୍କର ମୃତ୍ୟୁ ହୋଇଛି, କଣ ଡିଟେଲ ଖବର ଅଛି? କିଭଳି ତାଙ୍କର ମୃତ୍ୟୁ ହେଲା, କିଛି ଜଣା ପଡିଲାଣି କି? ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅଜିତ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଖବର ଆସୁଛି ଯେ ସୁରତରୁ ଆସୁଥିଲେ ଗଞ୍ଜାମର ଜଣେ ଯୁବକ ସୋରଡ଼ାର, ତାଙ୍କର ଛତିଶଗଡ଼ ନିକଟରେ ବସ୍ ଭିତରେ ମୃତ୍ୟୁ ହୋଇଛି, ତ କିଭଳି ମୃତ୍ୟୁ ହେଲା, କଣ ଘଟଣା ପୁରା ଜଣା ପଡିଲାଣି କି ଅଜିତ?
ନିଶ୍ଚିତ ଭାବେ କୁହାଯାଇପାରିବ, ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳରେ ଓଡ଼ିଆ ପ୍ରବାସୀ ଫେରୁଥିବା ବେଳେ ତାଙ୍କର ବସରେ ହିଁ ମୃତ୍ୟୁ ଘଟିଛି। ତେବେ ଆମ ପାଖରେ ଯାହା ଖବର ରହିଛି, ସୋରଡ଼ା ନୂଆ ସୁରମଣି ଅଞ୍ଚଳର ଗ୍ରାମ ପଞ୍ଚାୟତର ନାରାୟଣପୁର ଗ୍ରାମର ପ୍ରକାଶ ଗୌଡ଼ଙ୍କ ମୃତ୍ୟୁ ହୋଇଥିବା ଜଣାପଡୁଛି। ସେ ଦୀର୍ଘ 4ରୁ 5 ବର୍ଷ ଧରି ଗୁଜୁରାଟର ଅମରୋଲି ସହରରେ ରହି ସୂତାକଳରେ କାମ କରି ନିଜର ପ୍ରତିପୋଷଣ କରୁଥିଲେ ପରିବାର। ତେବେ ଏହି କରୋନାକୁ ନେଇ ବର୍ତ୍ତମାନ ଲକଡାଉନ ହେବା ପରେ ସେ ନିଜ ଘରକୁ ଫେରି ପାରୁନଥିଲେ। କିନ୍ତୁ 3 ଦିନ ପୂର୍ବେ ସେ 3500 ଟଙ୍କା ଦେଇ ନାମକ ପଞ୍ଜୀକରଣ ସହିତ ଗାଡ଼ିରେ ମଧ୍ୟ ଟିକଟ କାଟି ଆସୁଥିଲେ। କିନ୍ତୁ ହଠାତ୍ ତାଙ୍କର ଗତକାଲି ମଧ୍ୟ ରାତ୍ରରେ ମୃତ୍ୟୁ ହୋଇଥିବା ଖବର ପହଞ୍ଚିଛି ଆମ ପାଖରେ। ଏମିତିକି ଛତିଶଗଡ଼ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଗାଡ଼ିକୁ ଅଟକ ରଖି ଘଟଣାର ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।
ତେବେ ଅଜିତ, କୋଉ କାରଣରୁ ପ୍ରତାପଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି ଅଜିତ?
ନିଶ୍ଚିତ ଭାବେ ଯାହା ଆମ ପାଖରେ ଖବର ରହିଛି, ତାଙ୍କ ପରିବାର ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ କହିବା ପ୍ରକାରେ ତାଙ୍କର ମଧ୍ୟ ଗାଡ଼ିରେ ଚଢିବା ପୂର୍ବରୁ ହିଁ ଅସୁସ୍ଥତା ଅନୁଭବ କରୁଥିଲେ। ତେବେ ମୃତ୍ୟୁର କାରଣ ଅସଲ କଥା ମଧ୍ୟ ପଦାକୁ ଆସିପାରୁନଥିବା ବେଳେ ଆଉ କିଛି ଦିନ ପରେ ମଧ୍ୟ ଘଟଣାର ଅନୁଧ୍ୟାନ ଆରମ୍ଭ ହୋଇପାରିବ ଏବଂ ଛତିଶଗଡ଼ ହୋଇଥିବାରୁ ମଧ୍ୟ ସଠିକ ସୂଚନା ପାଇପାରୁନୁ। ତେବେ ଗୋଟାଏ କଥା କୁହାଯାଇପାରିବ, ସେ ଗାଡ଼ିରେ ଯୋଉ ଆସୁଥିଲେ, ଗାଡ଼ି ନମ୍ବର ହଉଛି GJ 02 ZZ 47 ନମ୍ବରରେ ମଧ୍ୟ ସେ ନିଜ ଭିଟାମାଟିକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି।
ତେବେ ତାଙ୍କର ମୃତଦେହକୁ ଛତିଶଗଡ଼ରେ ରଖାଯାଇଛି, ତାକୁ ଓଡ଼ିଶାକୁ କେବେ ପଠାଯିବ ଏବଂ ବାକି ଯୋଉ ଯାତ୍ରୀ ଥିଲେ, ଯୋଉ ପ୍ରବାସୀ ଓଡ଼ିଆ ମାନେ ଥିଲେ ବସରେ, ସେମାନଙ୍କୁ କେତେବେଳେ ପଠାଯିବ ଓଡ଼ିଶାକୁ ବା ଗଞ୍ଜାମ ଜିଲ୍ଲାକୁ, ସେ ସମ୍ପର୍କରେ କିଛି ଖବର ଅଛି କି ଅଜିତ?
ନିଶ୍ଚିତ ଭାବେ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ରହିଛି ଏବଂ ନୂଆଗଡ଼ ଗ୍ରାମର ଯୋଉ ପ୍ରକାଶ ଗୌଡ଼ ମୃତ୍ୟୁ କରିଛନ୍ତି, ତାଙ୍କ ପରିବାର ସହିତ ଆଲୋଚନାରୁ ଜଣାପଡ଼ିଛି ଯେ ଶବ ବ୍ୟବଚ୍ଛେଦ ମଧ୍ୟ ସରିଯାଇଛି ଛତିଶଗଡ଼ ଅଞ୍ଚଳରେ ଏବଂ ଛତିଶଗଡ଼ ପୋଲିସ ମଧ୍ୟ ବ୍ୟବଚ୍ଛେଦ କରିବା ପରେ ଶବକୁ ମଧ୍ୟ ସଂସ୍କାର କରିଦେଇଥିବା ମଧ୍ୟ ସୂଚନା ମିଳୁଛି।
ଅର୍ଥାତ୍ ମୃତଦେହ ଆଉ ଆସିବାର ନାହିଁ। ପରିବାର ଲୋକେ କିଏ ଯାଇଥିଲେ କି ଛତିଶଗଡ଼କୁ ବା ସେଭଳି କୌଣସି, ନା କେବଳ ଯୋଉମାନେ ଥିଲେ ବସରେ ସେମାନଙ୍କ ଉପସ୍ଥିତିରେ ତାଙ୍କୁ ସଂସ୍କାର କରିଦିଆଯାଇଛି?
ନିଶ୍ଚିତ ଭାବେ ଯାହା ଆମ ପାଖରେ ଖବର ରହିଛି, ତାଙ୍କର ମୃତ୍ୟୁ ପରେ ତାଙ୍କର ଯୋଉ ଗାଡିରେ ବସିଥିଲେ ସାଙ୍ଗସାଥି ମାନେ, ସେମାନେ ହିଁ ପ୍ରକାଶ ଗୌଡ଼ଙ୍କ ପରିବାରକୁ ଏ ବିଷୟରେ ଜଣାଇଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି ସମାଜର ଯାହା କରୋନା ମୁକାବିଲାକୁ ନେଇ ଯୋଉ ଭଳି ପରିସ୍ଥିତି ବିଶ୍ୱରେ ଉପୁଜିଛି, ଏମିତିକି ଗୋଟାଏ ଗ୍ରାମରୁ ଅନ୍ୟ ଗୋଟିଏ ଗ୍ରାମକୁ ଯିବାକୁ ହେଲେ ମଧ୍ୟ ଗାଡିଟିଏ ମିଳେ ନାହିଁ। ଏଭଳି ପରିସ୍ଥିତିରେ ସେମାନେ ଯିବାକୁ ଇଚ୍ଛା ଥିଲେ ମଧ୍ୟ କୌଣସି ପ୍ରକାର ମଧ୍ୟ ପହଞ୍ଚି ପାରିନାହାନ୍ତି। ଏମିତିକି ପ୍ରକାଶ ଗୌଡ଼ଙ୍କୁ ମଧ୍ୟ ନିଜ ଆଖି ସାମ୍ନାରେ ନ ଦେଖି ମଧ୍ୟ ତାଙ୍କୁ ଶବ ସଂସ୍କାର କରାଯାଇଥିବା ସୂଚନା ମିଳିଛି।
ତେବେ ଅଜିତ, ଗାଡିରେ ବାକି ଯୋଉ ବସରେ ବାକି ଯୋଉ ଯାତ୍ରୀ ମାନେ ଥିଲେ, ପ୍ରବାସୀ ଓଡ଼ିଆ ମାନେ ଥିଲେ, ତ ସେମାନେ ଓଡିଶା ଫେରିଲେଣି କି, ଓଡିଶା ଅଭିମୁଖେ ବାହାରିଲେଣି କି ଗଞ୍ଜାମ ଅଭିମୁଖେ?
ନାଇଁ, ଯାହା ଆମ ପାଖରେ ଖବର ରହିଛି ବର୍ତ୍ତମାନ ସୁଦ୍ଧା ସେମାନେ ଆହୁରି ବାହାରି ନାହାନ୍ତି, କାରଣ ଗାଡି ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏମିତିକି ଆମଙ୍କର ମଧ୍ୟ ଫଟୋ ସେଇ ଗାଡି ଭିତରେ ହିଁ ବସି ଶୋଇଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏଣୁ ନିଶ୍ଚିତ ଭାବେ କୁହାଯାଇ ପାରିବ ଇଏ ଏକ ମାମଲା ମଧ୍ୟ ପୋଲିସ ରୁଜୁ କରିଛି ସେଠାରେ ଏକ ଅପମୃତ୍ୟୁ ମାମଲା ଏବଂ ଅପମୃତ୍ୟୁ ମାମଲା ସହିତ ଗାଡିକୁ ମଧ୍ୟ ଯୋଉ GJ 5 GJ 02 ZZ 47 number ଗାଡିକୁ ମଧ୍ୟ ଅଟକ ରଖାଯାଇଛି। ଆଉ ଗାଡିରେ ବସିଥିବା ପାଖାପାଖି 30ରୁ ଉର୍ଦ୍ଧ୍ୱ ପ୍ରବାସୀମାନଙ୍କୁ ମଧ୍ୟ ରଖାଯାଇଛି ସୁରକ୍ଷିତ ଭାବେ ଏବଂ ସବୁ ତଦନ୍ତ ସରିବା ପରେ ହିଁ ଗାଡି ସେଠାରୁ ଛାଡିବାର ସୂଚନା ମିଳୁଛି।
ଧନ୍ୟବାଦ ଅଜିତ ସୂଚନା ପାଇଁ। ଅଜିତ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦଉଥିଲେ କି ସୁରତରୁ ଆସୁଥିଲେ, ସେଠାରେ ସୂତା କଳରେ କାମ କରୁଥିଲେ ସୋରଡା ନାରାୟଣପୁର ଗାଁର ପ୍ରତାପ ଗୌଡ଼ ଏବଂ ସିଏ ଗଞ୍ଜାମ ଅଭିମୁଖେ ତାଙ୍କ ଘର ଅଭିମୁଖେ ବାହାରିକି ଏକ ବସରେ ଆସୁଥିଲେ। ଆସିବା ପୂର୍ବରୁ ହିଁ ଅସୁସ୍ଥ ଥିଲେ। ଛତିଶଗଡ଼ ସୀମା ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା ବସ୍ ଭିତରେ। ସେଠାରେ ପୁଲିସ ତାଙ୍କର ମୃତଦେହ ବ୍ୟବଚ୍ଛେଦ କରି ମୃତଦେହକୁ ସଂସ୍କାର ମଧ୍ୟ କରିଦେଇଛି, କାରଣ ପରିବାର ଲୋକେ ଏତେ ଦୂର ଯିବା ସମ୍ଭବ ମଧ୍ୟ ନଥିଲା। ଏବଂ ବାକି ଯୋଉମାନେ ଥିଲେ ବସ୍ ଯାତ୍ରୀ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଓଡ଼ିଶା ଅଭିମୁଖେ ସେମାନେ ଖୁବ ଶୀଘ୍ର ବାହାରିବେ। ତ 30 ଜଣ ଯାତ୍ରୀ ଏ ବସ୍ରେ ଯାତ୍ରା କରୁଥିବା ସୂଚନା ମିଳିଛି। ବୁଲେଟିନ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା। ରଥ ନିର୍ମାଣକୁ ନେଇ ଅନିଶ୍ଚିତତା। ମେ 3ରେ ଶେଷ ହେବାକୁ ଥିବା ଲକଡାଉନର ଅବଧି ଆଉ 2 ସପ୍ତାହ ବୃଦ୍ଧି କରାଯାଇଥିବାରୁ ବର୍ତ୍ତମାନ ରଥ ନିର୍ମାଣ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ମେ 3 ତାରିଖ ପରେ ରଥ କାମ ଆରମ୍ଭ ହେଲେ ରଥ ନିର୍ମାଣ କରିପାରିବୁ, କିନ୍ତୁ ଲକଡାଉନ ସରିବା ପରେ ରଥ କାମ ଆରମ୍ଭ ହେଲେ ସରିବା ସମ୍ଭବ ନୁହେଁ ବୋଲି ସୂଚନା ଦେଇଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। ଅନ୍ୟପଟରେ ରାଜ୍ୟ ସରକାର ରଥଯାତ୍ରା ନେଇ ଖୁବ୍ ଶୀଘ୍ର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର।
ଲକଡାଉନର ଅବଧି ବଢ଼ିଲା ଏବଂ ଯଦି କହିବା ଯେଉଁ ମେ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଅବଧି ସରିବାକୁ ଥିଲା ଏବଂ ତାହାକୁ ମଧ୍ୟ 2 ସପ୍ତାହ ବଢ଼ା ଦିଆଯାଇଛି। କିନ୍ତୁ ସେପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା କି ମେ 3 ତାରିଖ ଲକଡାଉନର ଅବଧିକୁ ଦେଖି ରଥ ନିର୍ମାଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କିନ୍ତୁ ଏଯାବତ ଯଦି କହିବା ତେବେ 15 ତାରିଖ ଦିନ ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ, ଯେଉଁଦିନ ରଥ ନିର୍ମାଣର ଏକ ପ୍ରମୁଖ ବିଧି ଥିଲା, ରଥର ଅଖଚକ ଡେରା ବା ସମସ୍ତ ଚକ କାର୍ଯ୍ୟ ଶେଷ ହେବ, କିନ୍ତୁ ଏଯାବତ କାମ ଆରମ୍ଭ ହେଇନି। ତ ନିହାତି ପକ୍ଷେ ରଥ ନିର୍ମାଣକୁ ନେଇ ମଧ୍ୟ ଅନିଶ୍ଚିତ ଦେଖାଯାଇଛି। ତେବେ କିଭଳି ଭାବେ ରଥଯାତ୍ରା ପର୍ଯ୍ୟାୟ ହେବ, କିଭଳି ଲୋକଙ୍କ ମନରେ ଆଶଙ୍କା ରହିଛି ଏବଂ କିଭଳି ସେବାୟତମାନେ କେତେ ଦୂର ପ୍ରସ୍ତୁତ ରହିଛନ୍ତି ଆମେ ଜାଣିବା ପାଇଁ ଆମ ବରିଷ୍ଠ ସେବାୟତ ଅଛନ୍ତି ରଜତ ପତିଆରୀ। ଆଜ୍ଞା, ଯଦି କହିବା ସେବାୟତମାନେ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଜଗତଗୁରୁଙ୍କ ପରାମର୍ଶ ନେଇଥିଲେ ଏବଂ ମେ 3 ତାରିଖ ଟାର୍ଗେଟ ଥିଲା, କିନ୍ତୁ ଏବେ ଲକଡାଉନ ଅବଧି ପୁଣି 2 ସପ୍ତାହ ବଢ଼ିଛି। ତ ରଥଯାତ୍ରାକୁ ନେଇ ପୁଣି ଥରେ ଲୋକମାନେ ଆଶା ଆଶଙ୍କା ସୃଷ୍ଟି ହେଲାଣି।
ଯେଉଁ 3 ତାରିଖରେ ରଥଯାତ୍ରା କିଭଳି ହେବ, କ'ଣ ହେବ, ତାର ଯେଉଁ ରୂପରେଖ କରିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଥିଲା, ଓଡ଼ିଶା ସରକାରଙ୍କୁ ମଧ୍ୟ କିଛି ଅନୁଷ୍ଠାନ ନିବେଦନ କରିଥିଲେ ଏବଂ କିଛି ପରାମର୍ଶ ଦେବାକୁ ମଧ୍ୟ ଗଜପତି ମହାରାଜଙ୍କୁ କହିଥିଲେ। କିନ୍ତୁ ସେହି ପରିପ୍ରେକ୍ଷୀରେ ଯେହେତୁ ଲକଡାଉନ ବଢ଼ିଲା, ସେ ସମ୍ପର୍କରେ ବର୍ତ୍ତମାନ କହିବା ଉଚିତ ନୁହେଁ। ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ବର୍ତ୍ତମାନ ଯେଉଁଭଳି ଭାବରେ ଆଙ୍କୁଡ଼ା ଲଗେଇ ସମସ୍ତଙ୍କୁ ଧରୁଛି, ତେଣୁ ସେଇ ପରିପ୍ରେକ୍ଷୀରେ ସରକାର, ଓଡ଼ିଶା ସରକାର ନିର୍ଣ୍ଣାୟକ ଚିନ୍ତା କରିବେ କ'ଣ କରିପାରିବେ।
ଗ୍ରୀନ୍ ଜୋନ୍ ଯେଉଁ ଡିକ୍ଲେୟାର ହେଲା, ତା ଦେହରେ ସମସ୍ତ ବ୍ୟବସ୍ଥା ତା ଦେହରେ କୋହଳ କରିଦିଆଗଲା। ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବା ପାଇଁ। ତେଣୁକରି ଆମର ରାଜ୍ୟ ସରକାରଙ୍କ ପାଖରେ ଏତିକି ଅନୁରୋଧ ହେବ ଯେ ଯେମିତି ହେଲେ ମହାପ୍ରଭୁଙ୍କର ସେ କାର୍ଯ୍ୟ, ରଥ କାର୍ଯ୍ୟ ଆରମ୍ଭ କରିବା ପାଇଁ, ଏବଂ ସିଏ ମହାରଣାଙ୍କ ସହିତ ଆଲୋଚନା କରିବେ, ସତୀଶା ନିଯୋଗ ସହିତ ଆଲୋଚନା କରିବେ, ଦଇତାପତିଙ୍କ ସହିତ ଆଲୋଚନା ହେବ ଏବଂ ଏଇ 3 ଦିନ ଭିତରେ ସମସ୍ତ କାର୍ଯ୍ୟ 3 ତାରିଖ ଭିତରେ କାଲି ସୁଦ୍ଧା ସରି ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯିବ।
ଗ୍ରୀନ୍ ଜୋନରେ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ତା ଦେହରେ ଏନି କନଷ୍ଟ୍ରକ୍ସନ, ଏନି ନିର୍ମାଣ କାର୍ଯ୍ୟ ହେଇପାରିବ। ତାରି ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ହେବାରେ କୌଣସି ଆପତ୍ତି ନାହିଁ, ରଥ ନିର୍ମାଣ କାର୍ଯ୍ୟ ହେଇପାରିବ। ଏମିତି 4 କୋଟି ଭକ୍ତମାନଙ୍କୁ ଝୁଲେଇକି ରଖିବା ଏଇଟା ସରକାରଙ୍କର ଠିକ୍ ନୁହେଁ କି ଉଚିତ ନୁହେଁ।
ପ୍ରଥମ କଥାଟି ହେଉଛନ୍ତି ଏଇ କେବଳ ରଥଯାତ୍ରାର କଥା। ରଥ ଅନୁକୂଳ ହେବା ପରେ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ହୋଇନାହିଁ। ନିୟମ କାନୁନ କିଛି କୋହଳ କରିଛନ୍ତି କେନ୍ଦ୍ର ସରକାର, ସେ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଭାବୁଛୁ ରଥ ନିର୍ମାଣ ହେଇପାରିବ।
ତେବେ ଏନେଇ ଅଧିକ ଜାଣିବା ପାଇଁ ଆମ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଅଛନ୍ତି। ଆଜ୍ଞା, ଯଦି କହିବା, ପ୍ରଶାସନ ମଧ୍ୟ କହିଥିଲା ଆପଣମାନଙ୍କୁ ଯେଉଁଦିନ ରଥ ଅନୁକୂଳ ହୋଇଥିଲା ନିର୍ମାଣର କି ମେ 3 ପରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯିବ, ତ ଏ ଯାବତ କି ନିଷ୍ପତ୍ତି ଆସିଲାଣି?
ଦେଖନ୍ତୁ, ମେ 3 ପରେ କାର୍ଯ୍ୟ କରିବା ପାଇଁ ଯେଉଁ କହିଥିଲେ, କିନ୍ତୁ ମେ 3 ତାରିଖ ପରେ ତ ପୁଣି ଲକଡାଉନ ବୃଦ୍ଧି ହେଇଗଲା ନା, ଆଉ କାର୍ଯ୍ୟ କରିବାର ପ୍ରଶ୍ନ କରୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମମାନଙ୍କୁ ଡକାଇକରି କୌଣସି ସେମିତି ଆଲୋଚନା କରାଯାଇ ନାହିଁ। ଆମେ ଭାବୁଥିଲୁ 3 ତାରିଖ ପରେ ଯଦି ଆମକୁ କୁହାଯାଏ କିଛି, ଆମେ ସେଇ ଅନୁସାରେ ପ୍ରଶାସନକୁ କହିବୁ ଏବଂ ଆମକୁ ଦିନ ରାତି ଲାଗିକରି ଯେତିକି ଦିନ ଆମର ପାସ୍ କରାଯାଇଛି ସେତକ ଆମେ କାମ କେମିତି ପୂରଣ କରିବାକୁ ଚେଷ୍ଟା କରିଥାନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି କୁହାଯାଏ ନାହିଁ। ଯେହେତୁ ଆମେ ଭାବୁଛୁ ବୋଧେ ପ୍ରଶାସନ ଏ ବର୍ଷ, ଓଡ଼ିଶା ସରକାର ଏ ବର୍ଷ ପୁରୀ ରଥ କରିବା ପରେ ମତଲବରେ ନାହାନ୍ତି।
2 ସପ୍ତାହ ବଢ଼ିଗଲା ଅବଧି ଲକଡାଉନ, ତେଣୁ 15 ତାରିଖ ଭିତରେ ଭଉଣୀ କାମ ହେଇପାରିବ ନାହିଁ, ତେଣୁ ରଥ ନିର୍ମାଣ ପ୍ରକ୍ରିୟା ଆଉ ସମ୍ଭବ ନୁହେଁ। କିନ୍ତୁ ପରାମର୍ଶ ନିର୍ଦ୍ଦେଶ ଯଦି ଆସିଲେ ଇଏ ତାଙ୍କୁ ତା ସ୍ପଷ୍ଟ କରିଦେବେ ବୋଲି ଯାହାକି ସୂଚନା ଦେଇଛନ୍ତି।
କରୋନା ମୁକାବିଲା ନେଇ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀ, ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଜିଲ୍ଲାରେ ଏପର୍ଯ୍ୟନ୍ତ ଫେରିବା ପାଇଁ 38,000 ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିଛନ୍ତି। ଗ୍ରାମାଞ୍ଚଳ ପାଇଁ 22,000 ବେଡ୍ ଏବଂ ସହରାଞ୍ଚଳ ପାଇଁ 1500 ବେଡ୍ ବ୍ୟବସ୍ଥା କରାଯାଇଛି। ସେହିପରି 569ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯାଇଛି। 13ଟି ସହରାଞ୍ଚଳ ମେଡିକାଲ କ୍ୟାମ୍ପ ବ୍ୟବସ୍ଥା ହୋଇଛି। ରାଜ୍ୟ ବାହାରୁ ଆସୁଥିବା ଲୋକେ ଏବେ ଅଧିକ ଚ୍ୟାଲେଞ୍ଜ ରହିବ। ପ୍ରଥମ ବ୍ୟାଚରେ 16 ଜଣ କେରଳରୁ ଆସୁଥିବା ଜଣାପଡ଼ିଛି। ଏମାନେ ବଡ଼ମ୍ବା, ନରସିଂହପୁର, ତିଗିରିଆ ଓ ସାଲେପୁର ଆଦି ଅଞ୍ଚଳର।
ସେମାନଙ୍କୁ ଆଣିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା, ତାଙ୍କର ଖାଇବା ପିଇବା ସମସ୍ତ କଥା ବୁଝିବା, ତାଙ୍କର ଚିକିତ୍ସା ଦାୟିତ୍ୱ ନେବା, ଯାହାକି ଭବିଷ୍ୟତରେ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଆମକୁ ଟେମ୍ପରାରୀ ମେଡିକାଲ କ୍ୟାମ୍ପ କଟକ ଜିଲ୍ଲାର ଗ୍ରାମାଞ୍ଚଳରେ 568 ଗୋଟି ଏବଂ ସହରାଞ୍ଚଳରେ କଟକ ଜିଲ୍ଲାର ପ୍ରାୟ 13 ଗୋଟି ଟେମ୍ପରାରୀ ମେଡିକାଲ କ୍ୟାମ୍ପ ମଧ୍ୟ ଅର୍ଗାନାଇଜ ହେଇସାରିଛି।
ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ଟ୍ରାନ୍ସପୋର୍ଟର ବନ୍ଦୋବସ୍ତ କରାହେଇଛି। ତାଙ୍କ ପାଇଁ ଆମର ଟେଷ୍ଟିଂ ଫାସିଲିଟିଜ୍ ମଧ୍ୟ ଆମେ କରିଛୁ ଏବଂ ତାପରେ ସେମାନେ ଯେଉଁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ଯାଇ ରହିବେ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯାଇଛି ଅର୍ବାନ ଏରିଆରେ, ରୁରାଲ ଏରିଆରେ।
ଜଣେ ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଦୁଇ ଜଣ ଦୁର୍ବୃତ୍ତ ଚମ୍ପଟ ମାରୁଥିଲେ। ହେଲେ ବେଳା ଖରାପ, ଧରା ପଡ଼ିଗଲେ ଗ୍ରାମବାସୀଙ୍କ ହାତରେ ଆଉ ନିର୍ଧୁମ ଛେଚା ଖାଇଲେ। ଖୁଣ୍ଟରେ ବାନ୍ଧି ତାଙ୍କୁ ନିର୍ଧୁମ ଛେଚିଛନ୍ତି ଗାଁ ଲୋକେ। ସେମାନଙ୍କ ବାଇକଟିକୁ ପୋଡ଼ି ଦେଇଛନ୍ତି। ଘଟଣା ଘଟିଛି ଖୋର୍ଦ୍ଧା ସଦର ଥାନା ବାଜପୁର ଛକରେ। ଶିଆଳିଆ ନିକଟରୁ ଦୁଇ ଦୁର୍ବୃତ୍ତ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ବାଇକରେ ପଳାଇ ଯାଉଥିଲେ। ହେଲେ ବାଜପୁର ଛକରେ ଦୁର୍ଘଟଣା ଘଟାଇ ଗାଡ଼ିରୁ ପଡ଼ିଯାଇଥିଲେ। ସେମାନଙ୍କୁ ଧରି ବାନ୍ଧିକି ବାଡ଼େଇବା ସହ ସେମାନଙ୍କ ଗାଡ଼ିକୁ ପୋଡ଼ି ଦେଇଥିଲେ ଲୋକେ। ଏହାପରେ ପୁଲିସର ଜିମା ଦେଇଛନ୍ତି। ଦୁଇ ଅପରାଧୀଙ୍କୁ ପୁଲିସ ଗିରଫ କରିବା ସହ ସୁନା ଚେନ୍ଟିକୁ ବି ଜବତ କରିଛି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁରା ଘଟଣା କଣ? କେତେବେଳେ ଏ ଘଟଣାଟି ଘଟିଲା, ସୁନା ଚେନ୍ ଲୁଟ୍ ଘଟଣାଟି, ଏବଂ କିଭଳି ଗ୍ରାମବାସୀ ମାନେ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସଫଳ ହେଲେ?
ନିହାତି ଭାବେ ଶକ୍ତି ସାଇ, ଦେଖନ୍ତୁ, ଯେତେବେଳେ ଲକଡାଉନ ଚାଲୁ ରହିଛି, ଯେହେତୁ ଗାଡି ସଂଖ୍ୟା କମ ରହିଛି ରାସ୍ତାରେ, ଏହାର ସୁଯୋଗ ନେଇ ଦୁଇ ଚେନ୍ ଲୁଟେରା ଯେତେବେଳେ ଛିନତାଇ କରିଥିଲେ ଶିଆଳିଆ ନିକଟରୁ ଏବଂ ଖୋର୍ଦ୍ଧା ଅଭିମୁଖେ ଆସୁଥିଲେ, ସେତେବେଳେ ବାଜପୁର ଛକରେ ସେମାନେ ନିଜ ଗାଡିର ଭାରସାମ୍ୟ ହରାଇ ଅନ୍ୟ ଏକ ଗାଡି ସହିତ ଧକ୍କା ଦେଇଥିଲେ, ଯୋଉଥିରେ କି ଜଣେ ଆହତ ହୋଇଥିଲେ।
ସେଇ ସମୟରେ ଯେତେବେଳେ ସେ ଗାଡିରୁ ପଡି ଯାଇଥିଲେ ଦୁର୍ଘଟଣା ଘଟିବା ପରେ, ଅନ୍ୟପଟେ ଯୋଉ ଯାହାର ଛିନତାଇ ହୋଇଥିଲା ସେ ଯୁବକ ଜଣକ ମଧ୍ୟ ସେଇ ଗାଡିକୁ ଫଲୋ କରି ଆସୁଥିଲେ। ଏହି ସମୟରେ ସ୍ଥାନୀୟ ବାସିନ୍ଦା ଯୋଉମାନେ ଥିଲେ ବାଜପୁର, ସେମାନେ ତାଙ୍କୁ କାବୁ କରିଥିଲେ ଏବଂ ଗୋଟେ ଜାଗାରେ ବାନ୍ଧି ରଖିଥିଲେ। ଏବଂ ଉତ୍ତ୍ୟକ୍ତ ଲୋକମାନେ ଏ ଘଟଣା ବିଷୟରେ ସବୁ କିଛି ଜାଣିବା ପରେ ସେଇ ଲୁଟେରାଙ୍କର ଗାଡିକୁ ପୋଡି ଦେଇଥିଲେ ଏବଂ ନିସ୍ତୁକ ଧରଣର ତାଙ୍କୁ ମାଡ଼ ମାରିବା ପରେ ପୋଲିସକୁ ଦେଇଥିଲେ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏଇ ଦୁଇ ଜଣଙ୍କୁ କାବୁ କରି ବର୍ତ୍ତମାନ ତାଙ୍କ ଉପରେ ତାଙ୍କୁ ଗିରଫ କରିଛି ଏବଂ ଘଟଣାର ତଦନ୍ତ କରୁଛି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ଦ୍ୱାରିକା ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦଉଥିଲେ କି ଦୁଇ ଦୁର୍ବୃତ୍ତ କିଭଳି ଲୁଟିକି ଫେରାର ହେଉଥିବା ବେଳେ ଲକଡାଉନ ଯେତେବେଳେ ଚାଲିଛି, ରାସ୍ତାରେ ବେଶୀ ଯାଆସ ନାହିଁ, ତ ତାର ସୁଯୋଗ ନେଇ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ସେମାନେ ଫେରାର ହେଉଥିଲେ। କିନ୍ତୁ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଧରା ପଡ଼ିଥିଲେ ବାଜପୁର ଛକରେ। ଗ୍ରାମବାସୀଙ୍କ ଦ୍ୱାରା ନିର୍ଦ୍ଧୁମ ଛେଚା ଖାଇଛନ୍ତି, ସହିତ ପୁଲିସର ଜିମା ଦିଆଯାଇଛି ସେମାନଙ୍କୁ। ଲକଡାଉନରେ ଫସିଥିବା ଶ୍ରମିକମାନେ ଘରକୁ ଫେରିବା ପାଇଁ ବିଭିନ୍ନ ରାସ୍ତା ଆପଣାଉଛନ୍ତି। ପ୍ରଶାସନ ତରଫରୁ ବସ୍ ଟ୍ରେନର ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। କେତେକ ନିଜସ୍ୱ ଉଦ୍ୟମରେ ଲୁଚି ଛପି ଆସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଲୁଚିକି ମିକ୍ସଚର ଟ୍ୟାଙ୍କ ଭିତରେ ବିପଜ୍ଜନକ ଭାବରେ ଆସୁଥିବା ବେଳେ ଧରା ପଡ଼ିଛନ୍ତି 18 ଜଣ ଶ୍ରମିକ। ଏମାନେ ମହାରାଷ୍ଟ୍ରରୁ ଲକ୍ଷ୍ନୌକୁ ଆସୁଥିବା ବେଳେ ଇନ୍ଦୋର ପୁଲିସ ଚେକିଂ ବେଳେ ଧରା ପଡ଼ିଯାଇଛନ୍ତି। ସମ୍ପୃକ୍ତ ମିକ୍ସ ଟ୍ୟାଙ୍କକୁ ଜବତ କରିବା ସହ ପୁଲିସ ପକ୍ଷରୁ ଏତଲା ଦାୟର ହୋଇଛି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିହାତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।